ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଫଳ ପ୍ରକାଶ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପାସ୍ ହୋଇଛନ୍ତି 5,17,847 ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ରଥଯାତ୍ରା ବେଳେ ଅଘଟଣ। ଓହ୍ଲାଇବା ବେଳେ ସେବାୟତଙ୍କ ସହ ରଥରୁ ପଡ଼ିଗଲେ ମହାପ୍ରଭୁ। ରଥ ଘୁଞ୍ଚିବାରୁ ଘଟିଲା ଅଘଟଣ। ଅଭିନେତ୍ରୀ ରଶ୍ମିରେଖାଙ୍କ ଆତ୍ମହତ୍ୟାର 16 ଦିନ ପରେ ପ୍ରେମିକଙ୍କ ଆତ୍ମହତ୍ୟା। ରାଉରକେଲା ଉଦିତନଗରସ୍ଥିତ ଘରୁ ମୃତଦେହ ଉଦ୍ଧାର। ବେକରେ ରଶି ଲଗାଇ ସନ୍ତୋଷ ପାତ୍ରଙ୍କ ଆତ୍ମହତ୍ୟା। ଭାରତରେ ବୃଦ୍ଧି ପାଉଛି କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 737 ପଜିଟିଭ୍ ଚିହ୍ନଟ। ରାଜ୍ୟରେ 401 ସଂକ୍ରମିତ। ରାଜ୍ୟରେ ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 15 ଦିନ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 10 ଓ 14ରେ ପ୍ରବଳ ବର୍ଷା ସମ୍ଭାବନା।